ଡାକ୍ତରୀ ସେବା ହେଉଛି ମହାନ ପେସା, ଆଉ ଏହି ଡାକ୍ତରୀ ପେସା ମିଶନ ହେଉ ମାତ୍ର କମିଶନ ନ ହେଉ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱ ଦିଅ। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଏଭଳି ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏହି ଅବସରରେ 23 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହିତ 106 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି।
ଆପଣ ମାନଙ୍କୁ ମୋର ନମସ୍କାର। ଶୁଭ ସକାଳ। ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଓଡ଼ିଆରେ ଏଭଳି ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏମ୍ସ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତାର ପାଠ ପଢ଼ାଇଛନ୍ତି ଉପରାଷ୍ଟ୍ରପତି। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଯୋଗଦେଇ ଡାକ୍ତରୀ ପେସା ମିଶନ ହେଉ ମାତ୍ର କମିଶନ ନ ହେଉ। କେବଳ ସେତିକି ନୁହେଁ, ଯେତେ ଉଚ୍ଚଶିକ୍ଷାକୁ ଗଲେ ମଧ୍ୟ ମା ଏବଂ ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। ଗୁରୁଙ୍କ ସ୍ଥାନ ଗୁଗୁଲ କେବେ ବି ନେଇପାରିବ ନାହିଁ, ତେଣୁ ଗୁରୁଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଭେଙ୍କୟା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ଏପରି କିଛି ନିୟମ କରିବା ଦରକାର, ଯାହାଦ୍ୱାରା କୌଣସି ଡାକ୍ତର ପଦୋନ୍ନତି ପାଇବା ପୂର୍ବରୁ ନିଶ୍ଚିତ ଭାବେ ଅତି କମ୍ରେ 3 ବର୍ଷ ଗ୍ରାମାଞ୍ଚଳରେ କାର୍ଯ୍ୟ କରିଥିବା ଆବଶ୍ୟକ।
I would like to suggest to the medical fraternity and also to the minister. I'm happy both the central minister and state minister are here. You make it mandatory. Any medical professional who want to get the first promotion must also work minimum 3 years in a rural area. ऐसा नियम बनाना चाहिए।
ଏହି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ। ଖୁବ୍ ଶୀଘ୍ର ଏନ୍ଟିପିସି ତରଫରୁ ଏମ୍ସରେ ଏକ ବର୍ଣ୍ଣ ଟ୍ରିଟମେଣ୍ଟ ୟୁନିଟ୍ ଖୋଲାଯିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏମ୍ସର ଭବିଷ୍ୟତକୁ ନେଇ ବହୁ ଯୋଜନା କରାଯାଇଥିବା କହିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ।
ଯେଉଁ ପବ୍ଲିକ ସେକ୍ଟର ଗୁଡ଼ିକ ନେଲକୋ ହଉ, ଏନ୍ଟିପିସି ହଉ କିମ୍ବା ପେଟ୍ରୋନେଟ୍ ଏଲ୍ଏନ୍ଜି ଭଳିଆ ସଂସ୍ଥା ହଉ, ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଏଠି କାମ କରୁଛନ୍ତି, ଭାରତ ସରକାରଙ୍କ ସଂସ୍ଥା ଗୁଡ଼ିକ କାମ କରୁଛନ୍ତି କିମ୍ବା କର୍ପୋରେଟ୍ ହାଉସ୍ କାମ କରୁଛନ୍ତି, ଭୁବନେଶ୍ୱର ଏମ୍ସକୁ ଆହୁରି ସୁନ୍ଦର ବନେଇବା ପାଇଁ, ଆହୁରି ସୁବିଧାଯୁକ୍ତ କରିବା ପାଇଁ ଯାହା ସହଯୋଗର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଭାରତ ସରକାର ସଂଗଠନ ଗୁଡ଼ିକ ନିଶ୍ଚିତ ଭାବେ ନେବେ। ଏ ଦାୟିତ୍ୱ ବି ମୁଁ ନେଉଛି।
The IPD patients were 18,024 during 17-18, having 90% bed occupancy, which around 18% rise over the last figure. The hospital has conducted 5,722 major surgeries and 4,630 minor surgeries last year. The hospital will make functional the 978 beds, approved beds, including 112 ICU beds during this year, which will help to reduce the waiting period of surgeries and more people will be benefited.
I would like to congratulate AIIMS Bhubaneswar for adjudged second best hospital in the country for cleanliness, winning Kayakalpa Award. So to keep up the spirit of the honor, we have to look diligently for hygiene, waste management, infection control, support services and feedback mechanism.
ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ 50 ଜଣ ଏମବିବିଏସ୍ ଡିଗ୍ରୀ ଏବଂ 56 ଜଣଙ୍କୁ ବିଏସ୍ସି ନର୍ସିଂ ଡିଗ୍ରୀ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 23 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.